ନନ୍ଦନକାନନରେ ସଫାରି କର୍ମଚାରୀଙ୍କ ଗୁଣ୍ଡାଗିରି। ଛତିଶଗଡ଼ରୁ ଆସିଥିବା ପର୍ଯ୍ୟଟକଙ୍କୁ ମରଣାନ୍ତକ ଆକ୍ରମଣ। କ୍ୟାମେରାରେ କଏଦ ହେଲା ଗୋଡ଼ାଇ ପିଟୁଥିବାର ଦୃଶ୍ୟ। ଥାନାରେ ଅଭିଯୋଗ ପରେ 3 ଅଟକ। ସିକ୍ୟୁରିଟି ରେଞ୍ଜ ଅଫିସରକୁ ରିପୋର୍ଟ ତଲବ କଲେ ଉଚ୍ଚ କର୍ତ୍ତୃପକ୍ଷ। ସମାଲୋଚକଙ୍କ ମୁହଁ ବନ୍ଦ କଲେ ହ୍ୟୁମାନ ସାଗର। ବିବାଦ ପରେ ଷ୍ଟେଜରେ ଗାଇଲେ ଜଗନ୍ନାଥ ଭଜନ। ନିଶ୍ଚିନ୍ତ କୋଇଲି ଜିଗିନିପୁରରେ କଲେ ଭଜନ ପରିବେଷଣ। ଭିନ୍ନ ଧର୍ମର ହୋଇଥିବାରୁ ଜଗନ୍ନାଥ ଭଜନ ଗାଉନଥିବା ଅଭିଯୋଗ କରିଥିଲେ ଜାପାନୀ। ରାତି ଅଧିଆ ଜିପିଆର୍ ସର୍ଭେକୁ ନେଇ ଥମୁନି ରାଜନୈତିକ କଥା କଟାକଟି। ସମ୍ବିତ ପାତ୍ରଙ୍କ ଆକ୍ଷେପର ସୋସିଆଲ ମିଡିଆରେ ଜବାବ ଦେଲେ ପିନାକୀ। ଲେଖିଲେ, ଦ୍ୱିତୀୟ ଥର ସର୍ଭେ ପାଇଁ ଆଇନରେ ନାହିଁ ବାଧା, ଥିଲେ ଜଣାଇଦେବାକୁ କହି ସମ୍ବିତ ପାତ୍ରଙ୍କୁ କଲେ କଟାକ୍ଷ। ବିପର୍ଯ୍ୟୟ ପରିଚାଳନା ନେଇ ଆନ୍ଧ୍ରକୁ ପାଠ ପଢ଼ାଇଲା ଓଡ଼ିଶା। ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଏବଂ କୋଭିଡ ପରିଚାଳନାରେ ରୋଲ୍ ମଡେଲ ପାଲଟିଛି ଗଞ୍ଜାମ। 2 ଦିନ ଜିଲ୍ଲା ଗସ୍ତରେ ଆସି ପ୍ରଶିକ୍ଷଣ ନେଲେ ଆନ୍ଧ୍ରର 4 ଜଣିଆ ଟିମ୍। ବଲାଙ୍ଗୀର ଆରଟିଓ ଛକ ହିଟ୍ ଆଣ୍ଡ ରନ୍ ମାମଲା। ହତ୍ୟା ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଆନ୍ଧ୍ର ଓଡ଼ିଶା ସୀମା ଥିରୁବାଲିରୁ ଧରାପଡ଼ିଲା ମାଷ୍ଟର ମାଇଣ୍ଡ ଚିତ୍ତ ମହାନ୍ତି। ଅନ୍ୟ ଦୁଇ ସହଯୋଗୀ ଅଟକ। ମଙ୍କିପକ୍ସ ଭୂତାଣୁ ନେଇ ସାରା ବିଶ୍ୱରେ ସୃଷ୍ଟି ହୋଇଛି ନୂଆ ଆତଙ୍କ। ବ୍ରିଟେନରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଥିବାରୁ ହାଇ ଆଲର୍ଟ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ବେଲଜିୟମରେ 21 ଦିନ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। ସେପଟେ ଜରୁରୀ ବୈଠକ ଡାକିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଜାପାନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୋକିଓରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ପ୍ରବାସୀ ଭାରତୀୟଙ୍କୁ କରିବେ ସମ୍ବୋଧନ। କାଲି କ୍ୱାଡ ବୈଠକରେ ରଖିବେ ଭାରତର ପକ୍ଷ। ବାଇଡେନଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା।